ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦ ତରଫରୁ ମୁନିଖୋଲ ଠାରୁ ମୁନିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ବିଶାଳ ରାଲିରେ ଆଦିବାସୀ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଗତକାଲି ମୁନିଗୁଡ଼ା ବିଡିଓ ଦିଲୀପ କୁମାର ବେହେରାଙ୍କ 10 ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି, ଯାହାଫଳରେ ଅନ୍ତେବାସୀ ଛାତ୍ରୀମାନଙ୍କ ପ୍ରଧାନ ଶିକ୍ଷକ ସୁରକ୍ଷା ଦେଉନାହାନ୍ତି। ତେଣୁ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି, କେବଳ ନିର୍ଯାତନା ଚାଲୁଛି ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଯେକୌଣସି କର୍ମଚାରୀଙ୍କ ନାମରେ ଅଭିଯୋଗ ହେଲେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି। ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା, କନ୍ଧକୁଳ ସଭାପତି ଦାବି ରଖିଛନ୍ତି। ଏକ ଛାତ୍ରୀ ନିବାସ ବିଦ୍ୟାଳୟରେ ମହିଳା କର୍ମଚାରୀଙ୍କୁ ନିଯୁକ୍ତ ଦିଆଯାଉ। 2, ଆବଶ୍ୟକ ସ୍ଥାନରେ ସିସି କ୍ୟାମେରା ଲାଗିବା ସହ ସପ୍ତାହକୁ ଯାଞ୍ଚ କରାଯାଉ। 3, ଶିଶୁ ଓ ମହିଳା ସୁରକ୍ଷା ଆଇନକୁ ବିଦ୍ୟାଳୟରେ କର୍ମଚାରୀଙ୍କୁ ଅବଗତ କରାଇବା ସହ ପାଳନ ନିମନ୍ତେ ପରାମର୍ଶ ଦିଆଯାଉ। 4, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ପାଇଁ 20 ନମ୍ବରକୁ 24 ଘଣ୍ଟା ସକ୍ରିୟ ସେବା ଯୋଗାଇ ଦିଆଯାଉ। 5, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ କର୍ମଚାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ କରାନଯାଉ। ଆବଶ୍ୟକ ସ୍ଥଳେ ଅଭିଭାବକ, ଲୋକପ୍ରତିନିଧିଙ୍କ, ଆଦିବାସୀ ସଂଘର ସଭାପତି ଓ ସମ୍ପାଦକଙ୍କୁ ବିଦ୍ୟାଳୟରେ ପରିଦର୍ଶନ କରିବାକୁ ସୁଯୋଗ ଦିଆଯାଉ ଏବଂ ଅନ୍ତେବାସୀ ଛାତ୍ରୀମାନଙ୍କ ସହ ମୁକ୍ତ ଆଲୋଚନା ପାଇଁ ଅନୁମତି ଦିଆଯାଉ। ଯେଉଁ ବିଦ୍ୟାଳୟରେ ବାଳିକା ହଷ୍ଟେଲ ଅଛି, ସେ ବିଦ୍ୟାଳୟରେ ବାଳକ ହଷ୍ଟେଲଟିକୁ ଦୂରତ୍ୱ ରଖାଯାଉ। ଅନ୍ତେବାସୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ। ଏହିସବୁ ଦାବି ନେଇ ମୁନିଗୁଡ଼ା ବିଡିଓଙ୍କ ଜରିଆରେ ଜିଲ୍ଲାପାଳ ରାୟଗଡ଼ା, ଉପଜିଲ୍ଲାପାଳ ଗୁଣୁପୁର, ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼ା, ଆଦିବାସୀ କଲ୍ୟାଣ ଉନ୍ନୟନ ମନ୍ତ୍ରୀ ଓଡ଼ିଶା ସରକାର, ଆଦିବାସୀ କଲ୍ୟାଣ ଉନ୍ନୟନ ସଚିବ, ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ମୁନିଗୁଡ଼ା, ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁନିଗୁଡ଼ା ପ୍ରେରଣ କରାଯିବ। ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଜ୍ଞାନୀ ସାହୁ ଓ ସମସ୍ତ ପୋଲିସ ପ୍ରଶାସନ ଏହି ରାଲିରେ ଉପସ୍ଥିତ ରହିଥିଲେ। କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।